ଗତ 9 ତାରିଖରେ ହରିୟାଣାର ପଞ୍ଚକୁଲାଠାରେ ଅନୁଷ୍ଠିତ ହୋଇଥିବା ଖେଲୋ ଇଣ୍ଡିଆ ପ୍ରତିଯୋଗିତାରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ତିନି ଜଣ କ୍ରୀଡ଼ାବିତ୍ ରୌପ୍ୟ ପଦକ ହାସଲ କରିଛନ୍ତି। ସେମାନେ ହେଲେ ଶାନ୍ତନୁ ସାମନ୍ତରାୟ, ଅର୍ଚ୍ଚନା ପ୍ରଧାନ ଏବଂ ଅନନ୍ୟା ପ୍ରଧାନ। ସେମାନେ ମଙ୍ଗଳବାର ହରିୟାଣାରୁ ଆସି ପୁରୀରେ ପହଞ୍ଚିବା ପରେ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ଉପଜିଲ୍ଲାପାଳ ଭବତାରଣ ସାହୁ ସେମାନଙ୍କୁ ଉତ୍ତରୀୟ ସହ 5000 ଟଙ୍କାର ଚେକ୍ ପ୍ରଦାନ କରି ଉତ୍ସାହିତ କରିଥିଲେ। ସେମାନଙ୍କ ସହ ଅଲ୍ ଓଡ଼ିଶା ଖୋ ଖୋ ଆସୋସିଏସନର ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଖୋ ଖୋ ଖେଳର ମାନ ବୃଦ୍ଧି କରିବା ପାଇଁ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଖୋ ଖୋ ଖେଳ ପାଇଁ ପଡ଼ିଆ ସହ ତାଲିମ ଶିକ୍ଷକ ପ୍ରଦାନ କରାଯିବା ଦରକାର ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ଆଲୋଚନା କରିଥିଲେ।
ମୋ ନାଁ ଅନନ୍ୟା ପ୍ରଧାନ। ହରିୟାଣା ପଞ୍ଚକୁଲାଠାରେ ଆମର ଖେଲୋ ଇଣ୍ଡିଆ ଗେମ୍ ଷ୍ଟାର୍ଟ ହେଇଥିଲା। ପୁରୀ ଜିଲ୍ଲାରୁ ତିନି ଜଣ, ଦୁଇ ଜଣ ଆଉ ସେଇଟା ଷ୍ଟାର୍ଟ ହେଇଥିଲା।
ଏ ବର୍ଷ ଖେଲୋ ଇଣ୍ଡିଆରେ ଆମର ଖୋ ଖୋ ପିଲାମାନେ ସିଲଭର ମେଡ଼ାଲ ରନର୍ସ ହୋଇଛନ୍ତି ବଏଜ୍ ଆଣ୍ଡ ଗାର୍ଲସରେ ଏବଂ ପୁରୀର ଏଇ ତିନି ଜଣ ପିଲା ଯିଏକି ମେଡ଼ାଲିଷ୍ଟ। ତେଣୁ ଆମେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସବୁ ପ୍ରକାର ସହଯୋଗ କରିବୁ, କେମିତି ଆଗକୁ ଆହୁରି ଭଲ ରେଜଲ୍ଟ କରିବେ ଏବଂ ଆମର ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ୍ ଡିପାର୍ଟମେଣ୍ଟ ବି ଆମର ଓଡ଼ିଶା ଟିମ୍ କେମିତି ଆଗକୁ ଗୋଲ୍ଡ ଅର୍ଜନ କରିବ, ସେଥିପାଇଁ ବି ପ୍ରୟାସ ଜାରି ରହିଛି। ମୁଁ ଭାବୁଛି ଆଗକୁ ଖୋ ଖୋ ଗେମ୍ ଆହୁରି ଆଗକୁ ଯିବ ଏବଂ ନିଶ୍ଚିତ ଭାବରେ ଗୋଲ୍ଡ। ତା ବାହାରେ ଆମ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁମାନେ ବି ଆମର ମେଡ଼ାଲିଷ୍ଟ ହୋଲ୍ଡର, ତାଙ୍କୁ 8,000 ଦିଆଗଲା, ଓଡ଼ିଶା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ 5,000 ହେଲା। କିନ୍ତୁ ଆଗକୁ ଆମେ ଆଶା କରୁଛୁ ପିଲାମାନେ ଆହୁରି ଗୋଲ୍ଡ କିମ୍ବା ଆଚିଭ୍ କଲେ ଆମେ ତାକୁ ଅଧିକା ପ୍ରୋତ୍ସାହନ।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।